ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ଗାଡ଼ି ମଟରଠାରୁ ଆରମ୍ଭ କରି ଦୋକାନ, ସମସ୍ତ ସ୍କୁଲ, କଲେଜ, ଅଫିସ ଆଦି ବନ୍ଦ ଥିବା ଦେଖିବାକୁ ମିଳିଛି। ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ପାଳଲହଡ଼ା ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଶ୍ରୀ ପାଳଙ୍କ ନେତୃତ୍ୱରେ ପାଳଲହଡ଼ା ବନ୍ଦ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ସକାଳ 6ଟାରୁ ବିଜେଡି ନେତା ଏବଂ କର୍ମୀମାନେ ପ୍ରଥମେ ପାଳଲହଡ଼ା ଏବଂ ଖମାର ଦେଇ ଯାଇଥିବା 49 ଓ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିବା ବିଧାୟକ ମୁକେଶ କୁମାର ପାଲ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଏହାକୁ କଟାକ୍ଷ କରିଥିଲା ବେଳେ ବିଜେପି ଏହାର ଜବାବ ରଖିଥିବାର ଦେଖିବାକୁ ମିଳିଛି। ପାଳଲହଡ଼ା ବନ୍ଦ ଡାକରାରେ ବିଭିନ୍ନ ଜାଗାରେ ବିଜେଡିର ବହୁ ବରିଷ୍ଠ କର୍ମୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ବିଜେଡିର ଯୁବ ବିଧାୟକ ମାନ୍ୟବର ମୁକେଶ କୁମାର ପାଳଙ୍କ ସମେତ ବିଜେପି ବ୍ଲକ ସଭାପତି ଗଙ୍ଗାଧର ଜୀତ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା, ବରିଷ୍ଠ କର୍ମୀ ହେମନ୍ତ କୁମାର ଦାସ ଏବଂ ସମିତି ସଭ୍ୟ ଦିଲୀପ କୁମାର ଉଦାବଳ ଆଦି ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ଭାବରେ ବନ୍ଦ କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ତରଫରୁ ବନ୍ଦ କରାଯାଇଛି ଏବଂ ତା କ୍ରମରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମଧ୍ୟ ବନ୍ଦ ପାଳନ କରାଯାଉଛି। ଏଠି ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି, ଏଠି ଅନୁଗୁଳ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଯେତେବେଳେ ଏନ୍ଡିଏ ସରକାର ଥିଲା, ବିଗତ ଦିନରେ ଇଏ ଅଞ୍ଚଳରୁ, ଅନୁଗୁଳ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ, ସେତେବେଳେ ଏଫ୍ସିଆଇକୁ ବନ୍ଦ କରିଦିଆଗଲା। ଆଜି ତାଙ୍କ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ରରେ ଏନ୍ଡିଏ ସରକାର ଅଛି। ସେ ସମୟରେ ଅଚାନକ ଭାବରେ ଟିଟିପିଏସ୍କୁ ପୁଣି ବନ୍ଦ କରିଦିଆଯାଇଛି। ଯେଉଁ ଆଶା ଭରସା ଇଏ ଅଞ୍ଚଳବାସୀ ରଖିଛନ୍ତି, ଅନୁଗୁଳ ଜିଲ୍ଲାବାସୀ ରଖିଥିଲେ ଯେ ଏ ଅଞ୍ଚଳରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଟାଣୁଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିଛି ଅନୁଦାନ ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ଆସିବ। କିନ୍ତୁ ପ୍ରତାରଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ, ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର, ପ୍ରତାରଣା କରିଛନ୍ତି ନରେନ୍ଦ୍ର ମୋଦିର ସରକାର। ତେଣୁ ୟାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଟିଟିପିଏସ୍ ପାୱାର ପ୍ଲାଣ୍ଟକୁ ଚାଲୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ବିରୋଧ ଜାରି ରଖିବ। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ନରେନ୍ଦ୍ର ମୋଦି ସରକାର, ଏନ୍ଡିଏ ସରକାର ବର୍ତ୍ତମାନ ଘରୋଇକରଣ କରିବା ପାଇଁ ସବୁ ଶିଳ୍ପ ସଂସ୍ଥାକୁ ଯୋଜନାବଦ୍ଧ ଭାବରେ ଯୋଜନା ପ୍ରସ୍ତୁତି କରିଛନ୍ତି। ଏଠି ଓଡ଼ିଶାବାସୀଙ୍କୁ, ଭାରତବାସୀକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅମ୍ବାନୀ, ଆଦାନୀ ଭଳି ବ୍ୟକ୍ତିଙ୍କ ନିକଟରେ ଭାରତବର୍ଷକୁ ବିକିବା ପାଇଁ ଯୋଜନା କରୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରିଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ ଯୋଜନା କରୁଛନ୍ତି ନରେନ୍ଦ୍ର ମୋଦି ସରକାର। ବିଭିନ୍ନ ଶିଳ୍ପ ସଂସ୍ଥାକୁ ନବୀନ ପଟ୍ଟନାୟକ ମହୋଦୟ ଆସିକି ଏଠି ସରକାର ରାଜ୍ୟରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ତୋଳିବା ପାଇଁ ଯୋଜନା ପ୍ରସ୍ତୁତି କଲାବେଳେ ସେପଟେ କେନ୍ଦ୍ର ସରକାର ତାକୁ ଭଣ୍ଡୁର କରିବା ପାଇଁ ଯୋଜନା କରିଛନ୍ତି। ତାର ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ ଏବଂ ଯେଉଁ ଟିଟିପିଏସ୍ ବନ୍ଦ ହେଇଛି, ଆଜି ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ କର୍ମଚାରୀ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ବିଭିନ୍ନ ରୋଜଗାର କରୁଥିବା ଲକ୍ଷ ଲକ୍ଷ ଜନସାଧାରଣ ଆଜି ରାଜରାସ୍ତାରେ ବସିଛନ୍ତି। ତେଣୁ ତାର ଜବାବ କେନ୍ଦ୍ର ସରକାର ଦିଅନ୍ତୁ, କାହିଁକି ପ୍ରତାରଣା କରୁଛନ୍ତି ଜନସାଧାରଣଙ୍କୁ? ବିଭିନ୍ନ ଯୋଜନା ଯେତେବେଳେ ଇଏ ଅଞ୍ଚଳରୁ ପାଉଛନ୍ତି ଏବଂ ଅନୁଗୁଳ ଜିଲ୍ଲାରେ ଟିଟିପିଏସ୍ ଏବଂ ଏନ୍ଟିପିସି, ନାଲକୋ ଭଳି ସଂସ୍ଥା ଅଛି, ଯେଉଁଠୁ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ରାଜସ୍ୱ ନେଉଛନ୍ତି। ସେଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ପ୍ରତାରଣା କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଅଛି। ଆମେ ନିବେଦନ କରୁଛୁ, ଯେଉଁ ଆଗାମୀ ଦିନରେ ଯେଉଁ ସଙ୍କଟ ସୃଷ୍ଟି ହେବାକୁ ଯାଉଛି, ପାୱାର କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ଟିଟିପିଏସ୍ ବନ୍ଦ କରିକି ଆଜି ଟିଟିପିଏସ୍ ଚାରିଟି ରାଜ୍ୟକୁ ଓଡ଼ିଶାକୁ ଦେବା ସହିତ ଚାରିଟି ରାଜ୍ୟକୁ ବିଜୁଳି ଯୋଗାଉଛି, ତାକୁ ଯେମିତି ବିଜୁଳି ଆଗାମୀ ଦିନରେ ସଙ୍କଟ ହେବ ନାହିଁ ଏବଂ ଯେଉଁମାନେ ରୋଜଗାର ହରାଇଛନ୍ତି ସେ ରୋଜଗାର ଯେମିତି ସେମାନେ ପାଇବେ, ତାକୁ ଆମେ ଆଜି ଦୃଢ଼ ଦାବି ଜଣାଉଛୁ। କେନ୍ଦ୍ର ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ ଯେ ୟାକୁ ସମ୍ପୂର୍ଣ୍ଣ ଚାଲୁ କରାଯାଉ ଟିଟିପିଏସ୍କୁ ଏବଂ ଜନସାଧାରଣଙ୍କ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଯେଉଁଠି ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଦୁଇ ଜଣ ଯାକ ବିଜୁ ଜନତା ଦଳ ଆଉ ବିଜେପି କୋଳାକୋଳି ହେଉଥିବେ, ଯେତେବେଳେ ଭୋଟ ହେଉଛି ଏକାଠି ସମର୍ଥନ ଜଣାଉଛନ୍ତି। କିନ୍ତୁ ସେଇ ସରକାର ଇଏ କହୁଛେ ମୁଁ ଜାଣିପାରିଲିନି 31 ମାର୍ଚ୍ଚରେ ମୋର ଟିଟିପିଏସ୍ ବନ୍ଦ। ୟାଠୁ ଲଜ୍ଜା ଆଉ ଦୁଃଖକର କ'ଣ ଅଛି? ଗୋଟେ ଇନଷ୍ଟିଟ୍ୟୁସନ୍, ଓଡ଼ିଶାର ଗୋଟେ ବଡ଼ ବିଦ୍ୟୁତ ବା ଥର୍ମୋ ପାୱାର ଷ୍ଟେସନ ବନ୍ଦ ହେଇଯାଉଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ନା କେହି ଜାଣିପାରୁନାହାନ୍ତି। ୟାଠୁ ଲଜ୍ଜାକର ବିଷୟ କ'ଣ ଅଛି?
ଇଏ ହେଉଛି କେବଳ ଏଇ ଯେଉଁ ଦୁଇ ଜଣ ଆଜି ଯେଉଁ ଷ୍ଟ୍ରାଇକ୍, ୟାର ହେଉଛି ଖାଲି ଲୋକ। ଅନୁଗୁଳ ଜିଲ୍ଲାରୁ ପୋଲିସ ଟ୍ରେନିଂ କଲେଜ ଉଠିଗଲା, ରେଞ୍ଜର ଟ୍ରେନିଂ କଲେଜ ଉଠିଗଲା, ବିଇଡି ଉଠିଗଲା, ଆଉ ରହିଲା କୋଉଠି? ଏଠୁ ତ ସବୁ ଶିକ୍ଷାନୁଷ୍ଠାନ ଉଠିଗଲା। କାହିଁ ତ କେବେ ବିଜୁ ଜନତା ଦଳ ଏଥିପାଇଁ କେବେ ଷ୍ଟ୍ରାଇକ୍ କରିନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ମଧ୍ୟ କେବେ ଦୁଃଖ ଜଣେଇନି। ଇଏ ହେଉଛି ଆଜି ଯେଉଁ ଷ୍ଟ୍ରାଇକ୍, ଇଏ ଖାଲି ଦେଖାଣିଆ। ଇଏ ହେଉଛି ଦୁଇମୁଖୀ ରୁଦ୍ରାକ୍ଷ, ଇଏ ହେଉଛି ଭୋଟ ସର୍ବସ୍ୱ ରାଜନୀତି।
ପାଲଲହଡ଼ା ବନ୍ଦ ହେବାଟା ମୋତେ ଲାଗୁଛି ଗୋଟେ ଅଗଣତାନ୍ତ୍ରିକ ଭାବେ ତାକୁ ବନ୍ଦ କରାଯାଉଛି, କାରଣ ବିଜେଡ଼ି ଯେହେତୁ ଓଡ଼ିଶାର ଶାସନରେ ଅଛି, ସେଇଥିପାଇଁ ଆଜି ଅନୁଗୁଳ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ବନ୍ଦ କରାଯାଇଛି ଟିଟିପିଏସ୍ ପାଇଁ। ତାଳଚେରରେ ତାପଜ ବିଦ୍ୟୁତ କେନ୍ଦ୍ର ୟାର ଫେଜ୍ 2 ପରେ ଫେଜ୍ 3ର ଆରମ୍ଭ ହେବା କଥା ଏବଂ ତାର ଯେଉଁ ସମ୍ପ୍ରସାରଣ ପାଇଁ ଯାହା ଯାହା ଅନୁମତିର ଆବଶ୍ୟକତା ଅଛି, ଏ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କେନ୍ଦ୍ରରେ ଅବହେଳା କରାଯାଇଛି ବୋଲି, କେନ୍ଦ୍ର କୌଣସି ପ୍ରକାର ଅବହେଳା କରାଯାଏ ନାହିଁ। ଓଡ଼ିଶା ସରକାର ସେ ବିଷୟରେ କୌଣସି ଚିଠି ଲେଖିନାହାନ୍ତି ଏବଂ ଯେତେବେଳେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଯେ ତାପଜ କେନ୍ଦ୍ରର, ବିଦ୍ୟୁତ ତାପଜ କେନ୍ଦ୍ରର ଆଉ ସରିଗଲାଣି, ମାନେ ଟର୍ମ ସରିଗଲାଣି, ଆଗାମୀ କ'ଣ କରାଯିବ, ସମ୍ପ୍ରସାରଣ କରାଯିବ କି ନାହିଁ, ଏ ବିଷୟରେ ଚିଠି ଯେତେବେଳେ ଲେଖିଛନ୍ତି, ଏମାନେ କୌଣସି ପ୍ରକାର ଆଉ ତା ଉପରେ କ୍ଲିୟରେନ୍ସ କରିନାହାନ୍ତି। ତେଣୁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଯେହେତୁ ନହେଲା, ସେଇଥିପାଇଁ ଟିଟିପିଏସ୍ର ଯେଉଁ ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ତ୍ୱରାନ୍ୱିତ କରାଯିବା ପାଇଁ ସେଇଥିପାଇଁ ବିଳମ୍ବ ହେଲା ଏବଂ ତା ଦ୍ୱାରା ଇଏ ହେଉଛି 18 ମସିହାର କଥା। ଏବଂ ଯେତେବେଳେ ବିଳମ୍ବ ହେଲା, ସେଇଥିପାଇଁ ବୋଲିକି 3 ମାସ ତଳୁ ସମସ୍ତ ଶ୍ରମିକ ଏକତା ମଞ୍ଚ ୟା ବିରୁଦ୍ଧରେ ଲାଗିଛି। ଟିଟିପିଏସ୍ କେମିତି ବନ୍ଦ ହେଇଯିବ ବୋଲିକି ଶ୍ରମିକ ଏକତା ମଞ୍ଚ ତାଳଚେର ଯାହା ମାନେ ରାଜରାସ୍ତାରେ ବସିଥିଲା ଏବଂ ସେମାନଙ୍କର ଦାବିକି ଶୁଣିକି କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଡିମାଣ୍ଡ ଥିଲା ଯେ ଟିଟିପିଏସ୍ର ତୃତୀୟ ସମ୍ପ୍ରସାରଣ ଏବଂ ତା ସହିତ ନୂତନ ତାପଜ କେନ୍ଦ୍ରର ପ୍ରତିଷ୍ଠା କେଉଁଭଳି ଭାବରେ ତାଳଚେରରେ କରାଯାଉ। ଏ କଥା କେନ୍ଦ୍ରମନ୍ତ୍ରୀ ଶୁଣିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ତାଙ୍କର ପୂର୍ବୋଦୟ ବିକାଶ ଯୋଜନାରେ 10,000 କୋଟି ମଧ୍ୟ ସାଙ୍କସନ୍ ହେଇଥିଲା ଏଇଠି କେଉଁଠି ନା ଟିଟିପିଏସ୍ର ନୂତନ ତାପଜ କେନ୍ଦ୍ର ପାଇଁ ଶିଳାନ୍ୟାସ ପାଇଁ। ମାତ୍ର ଓଡ଼ିଶା ସରକାର ଅବହେଳା କାରଣରୁ, ଅନୁମତି ନଥିବା କାରଣରୁ ସେତେବେଳେ ଶିଳାନ୍ୟାସ ଏଫ୍ସିଆଇ ସାଙ୍ଗରେ ଏକାବେଳେ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ତାଙ୍କର ନିଜ ଅବହେଳା ପ୍ରଦର୍ଶନରୁ ଯେଉଁ ଜିନିଷ ହେଇପାରୁନାହିଁ, ଗୋଟେ ଏଗ୍ରିମେଣ୍ଟ ସରିଲା ପରେ ତାର ଯେଉଁ ବିଭିନ୍ନ ଢାଞ୍ଚା ଅଛି, କେନ୍ଦ୍ର ସହିତ ଯୋଗାଯୋଗ କରି ନକରି ସେମାନେ କ'ଣ କରୁଛନ୍ତି ନା ଗୋଟେ ବାହାରେ କାନ୍ଦିଲା ଭଳି ହେଉଛି। କାରଣ ବହୁତ ଜିନିଷ ଅନୁଗୁଳ ଜିଲ୍ଲାରୁ ଚାଲିଯାଇଛି ତାଙ୍କ ସମୟରେ, ବିଜେଡ଼ି ସମୟରେ, କିନ୍ତୁ ସେମାନେ ତାକୁ ଦେଖିନାହାନ୍ତି ଏବଂ ଏ ଗୋଟେ କୁମ୍ଭୀର କାନ୍ଦଣା ହେଉଛି, କାଳେ ଶ୍ରମିକ ଏକତା ମଞ୍ଚ ନାଁ ନେଇଯିବ, ଏହି ହିସାବରେ ସେମାନେ ଆଜି ଅନୁଗୁଳ ଜିଲ୍ଲାକୁ ବନ୍ଦ କରିଛନ୍ତି ଗୋଟେ ପ୍ରାୟୋଜିତ ଭାବରେ। ଏକ ରାଜନୈତିକ ଚାଲ ବ୍ୟତୀତ ଅନ୍ୟ କିଛି ହେଇନପାରେ ବୋଲି ମୋତେ ଲାଗୁଛି।
ପାଲଲହଡ଼ା ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।